ଜାକଜମକରେ ଦୀର୍ଘ 5 ଦିନ ଧରି ଚାଲିଥିବା ଲକ୍ଷେଶ୍ୱରଙ୍କ ଚନ୍ଦନ ଚାପ ଏବଂ ଯାତ୍ରା ଶେଷ ହୋଇଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ଫୁଲନଖରାର ପୁରୁଣା କାଚରମାଳ ଗ୍ରାମର କୁଆଖାଇ ନଦୀର ଚନ୍ଦନ ଘାଟରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। କଟକ ସଦର ଥାନା ସିଏମ୍ସି 59 ନମ୍ବର ୱାର୍ଡ ଫୁଲନଖରା ସ୍ଥିତ ଫୁଲନଖରା ନିକଟସ୍ଥ କାଚରମାଳ ଗ୍ରାମର ଚନ୍ଦନ ଘାଟରେ ଶନିବାର ସନ୍ଧ୍ୟାରେ ଚଳିତ ବର୍ଷର ଲକ୍ଷେଶ୍ୱରଙ୍କ ଶେଷ ଚନ୍ଦନ ଚାପ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ସୁନ୍ଦର ଆଲୋକସଜ୍ଜା ଲୋକଙ୍କ ମନକୁ ବେଶ ଆକୃଷ୍ଟ କରିପାରିଥିଲା। ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ପ୍ରସିଦ୍ଧ ଚନ୍ଦନ ଚାପ ଏବଂ ଯାତ୍ରା ମହୋତ୍ସବର ଶନିବାର ଥିଲା ପଞ୍ଚମ ଅନ୍ତିମ ଦିବସ। ଶେଷ ଦିନ ଅପରାହ୍ନରେ ଚନ୍ଦନ ଚାପ ପାଇଁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମାକୁ ସୁଶୋଭିତ ବିମାନରେ ବସାଇ ଚନ୍ଦନ ଚାପ ଘାଟକୁ ଅଣାଯାଇଥିଲା। ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦନ ଚାପ ଖେଳିବାକୁ ଯିବାର କାର୍ଯ୍ୟକ୍ରମ ଥିବାରୁ ସେବାୟତମାନେ ଲକ୍ଷେଶ୍ୱରଙ୍କ ସନ୍ଧ୍ୟା ନୀତିକାନ୍ତି ଶେଷ କରିଥିଲେ। ଚନ୍ଦନ ଘଡ଼େଇ, କଟକ ସଦର ଥାନା ଆଇଆଇସି ରାଜରଞ୍ଜନ ମହାପାତ୍ର, ପାହାଳ ଥାନାର ଆଇଆଇସି ସୁଚିତ୍ରା ପରିଡ଼ା, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ ଚନ୍ଦନଚାପ ଅବସରରେ ଲକ୍ଷାଧିକ ଟଙ୍କାର ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଶେଷ ଚନ୍ଦନ ଯାତ୍ରା ଅବସରରେ ଲକ୍ଷାଧିକ ଟଙ୍କାର ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ପରେ ପରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅପେରା ପରିବେଷଣ କରାଯାଇଥିଲା। ପିଞ୍ଚ ଚନ୍ଦନ ଯାତ୍ରା ପରିଚାଳନା କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ସମ୍ପାଦକ ତଥା ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ ଏବଂ କମିଟିର ସମସ୍ତ ସଦସ୍ୟ ଚାପ ଓ ଯାତ୍ରା ପରିଚାଳନା କରିଥିଲେ। ଏଥିରେ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକମାନେ ସହଯୋଗ କରିଥିଲେ।
ହେଉଛି ସୁକାନ୍ତ କୁମାର ଭୋଇ, ପୁରୁଣା କାଚଳ ଗ୍ରାମ କମିଟିର ସମ୍ପାଦକ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଅଞ୍ଚଳର ଇଷ୍ଟ ଦେବତା ବା ଆରାଧ୍ୟ ଦେବତା ଶ୍ରୀ ପ୍ରଭୁ ଲକ୍ଷେଶ୍ୱରଙ୍କର ଚନ୍ଦନ ଯାତ୍ରା ଏଠି ଆମ 5 ଦିନ ଧରି ପାଳନ କରାଯାଏ। ଆଉ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ଯେତେବେଳେ ଅକ୍ଷି ତୃତୀୟାଠୁ ଆରମ୍ଭ ହୁଏ ଚନ୍ଦନ, ଶେଷ 5 ଦିନ ଆମର ଏଠି ଲକ୍ଷେଶ୍ୱର ମହାପ୍ରଭୁଙ୍କର ପାଳନ କରାଯାଏ। ଏ ଯାତ୍ରାରେ 5 ଦିନ ଆମ ଗ୍ରାମକୁ ସୁସଜ୍ଜିତ ବିମାନରେ ପ୍ରଭୁ ଲକ୍ଷେଶ୍ୱର ଆସନ୍ତି। ଆମର କୁଆଖାଇ ନଦୀରେ 5 ଦିନ କାଳ ଭଉଁରୀ ଖେଳନ୍ତି ବା ଡଙ୍ଗାରେ ବସି ଜାନି ସମସ୍ତ ଏଠି ବନ୍ଧୁବାନ୍ଧବ ସମସ୍ତଙ୍କର ସମାଗମ ହୁଏ। ଏ ଯାତ୍ରା ବହୁତ ପୁରାତନ ଯାତ୍ରା, 100 ବର୍ଷରୁ ଉର୍ଦ୍ଧ୍ୱ ହୁଏ ଯାତ୍ରା ଆମ ଗ୍ରାମରେ ପାଳନ କରୁଛୁ। ଏ କାଚରାମାଳ ଗ୍ରାମବାସୀଙ୍କର ସହଯୋଗ ଏବଂ ପ୍ରଭୁ ଲକ୍ଷେଶ୍ୱରଙ୍କର ଆଶୀର୍ବାଦରୁ ଏ ଯାତ୍ରା ଆଜିକି 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଯାତ୍ରା ଚାଲି ଆସିଛି। ଆଜି ଆମର ଶେଷ ଦିନ। ଆଜି ଶେଷ ଦିନରେ ମହାପ୍ରଭୁଙ୍କୁ ଆମେ ଆଣିବୁ, ସୁସଜ୍ଜିତ ବିମାନ ସଜା ହେବ ଏବଂ ବାଜା ବାଣ ରୋଷଣୀରେ ସୁସଜ୍ଜିତ ଭାବରେ ପ୍ରସେସନ କରାଯାଇ ଆଜି ତାଙ୍କୁ ବିଦାୟ କରାଯିବ। ଏବଂ ଶେଷ ଦିନରେ ଆମର ଧୁମଧାମରେ ଏଠି ଭୋଗରାଗ ହୁଏ ଏବଂ 5 ଲକ୍ଷ ଟଙ୍କାର ଏବଭ ହେବ ବାଣ ମଧ୍ୟ ଏଠି ଫୁଟାଯାଏ, ରୋଷଣୀ ହୁଏ ଏବଂ ବାଜା ବାଜେ। ବହୁତ ଧୁମଧାମରେ ଶେଷ ଦିନ ଆମେ ପାଳନ କରୁ ଏବଂ ପ୍ରଭୁଙ୍କୁ ବିଦାୟ ଦେଉ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।